ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ। ଶ୍ରୋତାବନ୍ଧୁ, ଏହା ମହାତ୍ମା ଗାନ୍ଧିଜୀଙ୍କ ଦ୍ୱାରା ରଚିତ ଏବଂ ଏହାର ଓଡ଼ିଆ ଅନୁବାଦ କରିଛନ୍ତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ମିଶ୍ର। ଜ୍ଞାନ ବିଜ୍ଞାନ ଯୋଗ। ଈଶ୍ୱର ତତ୍ତ୍ୱ ଓ ଈଶ୍ୱର ଭକ୍ତି କ'ଣ ତାହା ବୁଝାଇବା ଏହି ଅଧ୍ୟାୟରେ ଆରମ୍ଭ କରାଗଲା। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ମୋଠାରେ ମନ ଅଭିନିବେଶ କରି ଏବଂ ମୋର ଆଶ୍ରୟ ନେଇ ଯିଏ ଯୋଗ ସାଧନ କରୁ କରୁ କିପରି ଭାବରେ ନିଶ୍ଚୟପୂର୍ବକ ଏବଂ ସମ୍ପୂର୍ଣ୍ଣ ରୂପେ ମୋତେ ଜାଣିପାରିବ, ତାହା ତୁମ୍ଭେ ଶୁଣ। ଅନୁଭବଯୁକ୍ତ ଏହି ଜ୍ଞାନ ମୁଁ ତୁମ୍ଭଙ୍କୁ ପୂର୍ଣ୍ଣ ମାତ୍ରାରେ କହିବି। ତାହା ଜାଣିଲେ ଆଉ କିଛି ଅଧିକ ଜାଣିବାର ଆବଶ୍ୟକ ଏ ସଂସାରରେ ରହେ ନାହିଁ। ହଜାରକରେ କେହି କ୍ୱଚିତ୍ ସିଦ୍ଧି ପାଇବାକୁ ଯତ୍ନ କରନ୍ତି। ଏହିପରି ଯତ୍ନ କରୁଥିବା ସିଦ୍ଧ ପୁରୁଷମାନଙ୍କ ମଧ୍ୟରୁ ପୁଣି କେହି କେବେ ମୋତେ ପ୍ରକୃତରେ ଜାଣିପାରନ୍ତି। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର ଏହି ଆଠଟି ମୋର ପ୍ରକୃତି। ଏହି ଅଷ୍ଟତତ୍ତ୍ୱ ଯୁକ୍ତ ସ୍ୱରୂପ କ୍ଷେତ୍ର ଅର୍ଥାତ୍ କ୍ଷର ପୁରୁଷ। ଏହାକୁ ଅପରା ପ୍ରକୃତି ବୋଲି କୁହାଯାଏ। ଏହାଠାରୁ ଉଚ୍ଚ ପରା ପ୍ରକୃତି ତାହା ଜୀବରୂପୀ ଅଟେ। ହେ ମହାବାହୋ, ଏହା ଉପରେ ନିର୍ଭର କରି ଏ ଜଗତ ଚଳୁଛି। ଏଇ ଦୁଇଟି ଭୂତମାନଙ୍କର ଉତ୍ପତ୍ତିର କାରଣ ବୋଲି ଜାଣ। ମୁଁ ସମଗ୍ର ଜଗତର ଉତ୍ପତ୍ତି ଓ ଲୟର କାରଣ ଅଟେ। ହେ ଧନଞ୍ଜୟ, ମୋଠାରୁ ଶ୍ରେଷ୍ଠ ଆଉ କେହି ନାହିଁ। ସୂତାରେ ମାଳି ଗୁନ୍ଥା ହେଲା ପରି ଏମାନେ ମୋଠାରେ ଗୁନ୍ଥା ହୋଇ ରହିଛନ୍ତି। ହେ କୌନ୍ତେୟ, ପାଣିର ସ୍ୱାଦ ମୁଁ, ସୂର୍ଯ୍ୟ ଚନ୍ଦ୍ରର ତେଜ ମୁଁ ଏବଂ ବେଦମାନଙ୍କର ଓମ୍କାର ମୁଁ, ଆକାଶର ଶବ୍ଦ ମୁଁ ଏବଂ ପୁରୁଷର ପରାକ୍ରମ ମଧ୍ୟ ମୁଁ ଅଟେ। ପୃଥିବୀରେ ସୁଗନ୍ଧ ମୁଁ, ଅଗ୍ନିରେ ତେଜ ମୁଁ, ପ୍ରାଣୀମାନଙ୍କର ଜୀବନ ମୁଁ ଏବଂ ତପସ୍ୱୀମାନଙ୍କର ତପ ମଧ୍ୟ ମୁଁ ଅଟେ। ହେ ପାର୍ଥ, ମୁଁ ପ୍ରାଣୀମାନଙ୍କର ସନାତନ ଜୀବ ଅଟେ। ବୁଦ୍ଧିମାନ ପୁରୁଷର ବୁଦ୍ଧି ମୁଁ ଏବଂ ତେଜସ୍ୱୀ ପୁରୁଷର ତେଜ ମଧ୍ୟ ମୁଁ ଅଟେ। ମୁଁ କାମନା ଓ ଆସକ୍ତି ରହିତ ବଳବାନ ପୁରୁଷର ବଳ। ହେ ଭରତର୍ଷଭ, ପ୍ରାଣୀମାନଙ୍କର ଯେଉଁ କାମନା ଧର୍ମର ବିରୁଦ୍ଧ ନୁହେଁ, ମୁଁ ମଧ୍ୟ ତାହା ଅଟେ। ତୁମ୍ଭେ ଜାଣ ଯେ ଯେଉଁ ସବୁ ସାତ୍ତ୍ୱିକ, ରାଜସିକ ଓ ତାମସିକ ଭାବ ଅଛି, ସେ ସବୁ ମୋଠାରୁ ଜାତ। ସେ ସବୁ ମୋ ଭିତରେ ଅଛି, ମାତ୍ର ମୁଁ ସେମାନଙ୍କ ଭିତରେ ନାହିଁ। ଏହିସବୁ ଭାବ ଉପରେ ପରମାତ୍ମା ନିର୍ଭର କରନ୍ତି ନାହିଁ, ମାତ୍ର ଏ ସମସ୍ତ ଭାବ ତାହାଙ୍କ ଉପରେ ନିର୍ଭର କରେ। ତାହାଙ୍କର ଆଧାରଭୂତ ଏବଂ ବଶୀଭୂତ ମଧ୍ୟ ଅଟେ। ଏହି ତିନି ଗୁଣ ମିଶ୍ରିତ ଭାବ ଦ୍ୱାରା ସମଗ୍ର ଜଗତ ମୋହିତ ହୋଇ ପଡ଼ିଅଛି। ଏଥିପାଇଁ ମୁଁ ଯେ ତାହାଠାରୁ ଉଚ୍ଚ, ଭିନ୍ନ ଏବଂ ଅବିନାଶୀ, ଏହା ସେମାନେ ଜାଣୁନାହାନ୍ତି। ମୋର ଏହି ପ୍ରକାର ତିନି ଗୁଣ ମିଶ୍ରିତ ଦୈବୀ ମାୟାକୁ ପାର ହୋଇଯିବା ବଡ଼ କଠିନ। ମାତ୍ର ଯେ ମୋଠାରେ ଶରଣ ପଶେ, ସେ କେବଳ ଏଥିରୁ ପାର ହୋଇପାରେ। ଦୁରାଚାରୀ, ମୂଢ଼, ଅଧମ ମନୁଷ୍ୟ ମୋଠାରେ ଶରଣ ପଶନ୍ତି ନାହିଁ। ସେମାନେ ଅସୁର ପ୍ରକୃତିର ଲୋକ। ମାୟା ସେମାନଙ୍କର ଜ୍ଞାନକୁ ହରିନିଏ। ହେ ଅର୍ଜୁନ, ଚାରି ପ୍ରକାର ସଦାଚାରୀ ଲୋକେ ମୋତେ ଭଜନ୍ତି। କୌଣସି ଦୁଃଖରେ ପଡ଼ି ମନୁଷ୍ୟ ମୋତେ ଡାକେ, ନତୁବା ଜ୍ଞାନ ପାଇବାକୁ ଇଚ୍ଛା କରି କେହି ମୋତେ ପୂଜା କରେ, ଆହୁରି କେହି କେହି କିଛି ଲାଭ ଆଶାରେ ମୋତେ ଭଜନ୍ତି। ଜ୍ଞାନୀମାନେ ତ ସହଜରେ ମୋର ଆରାଧନା କରନ୍ତି। ଏମାନଙ୍କ ମଧ୍ୟରୁ ଯେ ନିତ୍ୟ ସମ ଭାବରେ କେବଳ ଗୋଟିକୁ ଭଜନ୍ତି, ସେ ଶ୍ରେଷ୍ଠ ଜ୍ଞାନୀ। ମୁଁ ଜ୍ଞାନୀମାନଙ୍କର ଅତ୍ୟନ୍ତ ପ୍ରିୟ, ଜ୍ଞାନୀମାନେ ମଧ୍ୟ ମୋର ପ୍ରିୟ। ଏମାନେ ସମସ୍ତେ ମୋର ଭକ୍ତ, କିନ୍ତୁ ମୁଁ ଜାଣିବାରେ ଜ୍ଞାନୀ ମୋର ଆତ୍ମା ସ୍ୱରୂପ ଅଟେ। କାରଣ ମୋତେ ପାଇବା ଛଡ଼ା ଅନ୍ୟ କିଛି ଅଧିକ ଉତ୍ତମ ଗତି ନାହିଁ, ଏହା ଜାଣି ସେହି ଯୋଗୀ ମୋର ଆଶ୍ରୟ ଗ୍ରହଣ କରନ୍ତି। ଅନେକ ଜନ୍ମ ପରେ ଜ୍ଞାନୀ ପୁରୁଷ ମୋତେ ପାଇଥାନ୍ତି। ସମସ୍ତ ବାସୁଦେବ ଅର୍ଥାତ୍ ବାସୁଦେବଙ୍କ ଭିନ୍ନ ଅନ୍ୟ କିଛି ନାହିଁ, ଏପରି ବୁଝିବା ମହାପୁରୁଷ ଅତି ଦୁର୍ଲଭ। ନାନା ପ୍ରକାର କାମନା ଦ୍ୱାରା ଯାହାଙ୍କର ଜ୍ଞାନ ଅପହୃତ ହୋଇଛି, ଏହିପରି ଲୋକମାନେ ନିଜ ନିଜ ପ୍ରକୃତି ଅନୁସାରେ ବିଭିନ୍ନ ବିଧିବିଧାନର ଆଶ୍ରୟ ନେଇ ବିଭିନ୍ନ ଦେବତାଙ୍କୁ ଆରାଧନା କରନ୍ତି। ଯେଉଁ ସବୁ ଭିନ୍ନ ଭିନ୍ନ ଲୋକେ ଭିନ୍ନ ଭିନ୍ନ ସ୍ୱରୂପ ଅର୍ଥାତ୍ ଦେବତାମାନଙ୍କୁ ଶ୍ରଦ୍ଧା ଭାବରେ ପୂଜା କରିବାକୁ ଇଚ୍ଛା କରନ୍ତି, ସେହି ଦେବତାମାନଙ୍କ ପ୍ରତି ସେମାନଙ୍କର ସେହି ଶ୍ରଦ୍ଧା ଭାବକୁ ମୁଁ ଦୃଢ଼ କରିଦିଏ। ଶ୍ରଦ୍ଧାପୂର୍ବକ ସେହି ସେହି ଦେବତାମାନଙ୍କୁ ସେମାନେ ଆରାଧନା କରନ୍ତି ଏବଂ ମୋ ଦ୍ୱାରା ନିର୍ମିତ ହୋଇଥିବା ଫଳ ସେମାନଙ୍କୁ ସେମାନଙ୍କ ମନ ଅନୁସାରେ ମିଳେ। ସେହି ଅଳ୍ପବୁଦ୍ଧି ଲୋକଙ୍କୁ ଯେଉଁ ଫଳ ମିଳେ ତାହା ନାଶଶୀଳ।
ଦେବତାମାନଙ୍କୁ ଯେଉଁମାନେ ଭଜନ୍ତି, ସେମାନେ ଦେବତାମାନଙ୍କୁ ପାଆନ୍ତି ଏବଂ ମୋତେ ଭଜିବା ଲୋକେ ମୋତେ ପାଆନ୍ତି। ବୁଦ୍ଧିହୀନ ଲୋକେ ମୋର ଶ୍ରେଷ୍ଠ, ଅବିନାଶୀ ଓ ଅନୁପମ ସ୍ୱରୂପକୁ ଜାଣି ନ ପାରି ମୁଁ ଇନ୍ଦ୍ରିୟାତୀତ ହୋଇଥିଲେ ମଧ୍ୟ ମୋତେ ଇନ୍ଦ୍ରିୟ ଗମ୍ୟ ବୋଲି ମନେ କରନ୍ତି। ମୁଁ ନିଜର ଯୋଗମାୟା ଦ୍ୱାରା ଆଚ୍ଛାଦିତ ହୋଇ ରହିଥିବା ହେତୁ ସମସ୍ତଙ୍କ ନିକଟରେ ପ୍ରକଟିତ ହୁଏ ନାହିଁ। ଏହି ମୂଢ଼ ଜଗତ ମୋର ଜନ୍ମଶୂନ୍ୟ ଓ ଅବ୍ୟୟ ସ୍ୱରୂପକୁ ଉତ୍ତମ ରୂପେ ଜାଣିପାରେ ନାହିଁ। ଏହି ଦୃଶ୍ୟ ଜଗତକୁ ସୃଷ୍ଟି କରିବାର ସାମର୍ଥ୍ୟ ଥାଇ ମଧ୍ୟ ନିର୍ଲିପ୍ତ ରହିଥିବା ହେତୁ ପରମାତ୍ମାଙ୍କର ଅଦୃଶ୍ୟ ରହିବାର ଯେ ଭାବ, ତାହା ତାହାଙ୍କର ଯୋଗମାୟା ବୋଲି କଥିତ। ହେ ଅର୍ଜୁନ, ଯିଏ ଗଲେଣି, ଯିଏ ଅଛନ୍ତି ଏବଂ ପରେ ଯିଏ ହେବେ, ଏପରି ସମସ୍ତ ଭୂତମାନଙ୍କୁ ମୁଁ ଜାଣେ, କିନ୍ତୁ ମୋତେ କେହି ଜାଣନ୍ତି ନାହିଁ। ହେ ଭାରତ, ହେ ପରନ୍ତପ, ଇଚ୍ଛା ଓ ଦ୍ୱେଷରୁ ଜାତ ସୁଖ ଦୁଃଖାଦି ଦ୍ୱନ୍ଦ୍ୱର ମୋହରେ ପଡ଼ି ମଣିଷ ମାତ୍ରକେ ସମସ୍ତେ ଏହି ଜଗତରେ ମୋହରେ ପଡ଼ିଥାନ୍ତି। କିନ୍ତୁ ଯେଉଁ ସଦାଚାରୀ ପୁରୁଷଙ୍କର ପାପ ସବୁ କ୍ଷୟିତ ହୋଇଯାଇଛି ଏବଂ ଯିଏ ସୁଖ ଦୁଃଖର ଦ୍ୱନ୍ଦ୍ୱରୁ ମୁକ୍ତ, ସେହି ଅଟଳ ବ୍ରତଧାରୀ ପୁରୁଷ କେବଳ ମୋତେ ଭଜନ୍ତି। ଯେଉଁମାନେ ମୋର ଆଶ୍ରୟ ନେଇ ଜରା ଓ ମରଣରୁ ତ୍ରାହି ପାଇବାକୁ ପ୍ରଯତ୍ନ କରନ୍ତି, ସେମାନେ ପୂର୍ଣ୍ଣବ୍ରହ୍ମ, ଅଧ୍ୟାତ୍ମ ଏବଂ ଅଖିଳ କର୍ମକୁ ଜାଣନ୍ତି। ମୁଁ ଅଧିଭୂତ, ଅଧିଦୈବ ଏବଂ ଅଧିଯଜ୍ଞଯୁକ୍ତ। ଏପରି ମୋତେ ଯିଏ ଜାଣିଛି, ସେ ସମତ୍ୱକୁ ପାଇ ମରଣ ସମୟରେ ମୋତେ ଦର୍ଶନ କରନ୍ତି। ଅଧିଭୂତାଦିର ଅର୍ଥ ହେଉଛି ଅଷ୍ଟମ ଅଧ୍ୟାୟରେ ତାର ବର୍ଣ୍ଣନା ରହିଛି। ଏହି ଶ୍ଲୋକର ଅର୍ଥ ଏହି ଯେ ଜଗତରେ ଈଶ୍ୱରଙ୍କୁ ଛାଡ଼ି ଅନ୍ୟ କିଛି ନାହିଁ। ସମସ୍ତ କର୍ମର କର୍ତ୍ତା ଓ ଭୋକ୍ତା ଈଶ୍ୱର ଅଟନ୍ତି। ଏପରି ଜାଣି ମରଣ ସମୟରେ ଯିଏ ସ୍ଥିରଚିତ୍ତ ହୋଇ ଈଶ୍ୱରଙ୍କଠାରେ ତନ୍ମୟ ରହିପାରନ୍ତି ଏବଂ ସେହି ସମୟରେ ଯାହାଙ୍କର ଅନ୍ୟ କିଛି ବାସନା ନଥାଏ, ସେହି ବ୍ୟକ୍ତି ଈଶ୍ୱରଙ୍କୁ ଦର୍ଶନ କରି ମୋକ୍ଷ ଲାଭ କରନ୍ତି। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନ ବିଜ୍ଞାନ ଯୋଗ ନାମ ସପ୍ତମ ଅଧ୍ୟାୟ ସମାପ୍ତ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।